କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ସ୍ୱାମୀଙ୍କ ଶବ ଉପରେ ପତ୍ନୀର ବୁକୁଫଟା କ୍ରନ୍ଦନ। ଆଉ ସେ ଘରକୁ ଫେରି ଆସିବେ ନାହିଁ, କିଏ ସମ୍ଭାଳିବ ସଂସାର? ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ମନ୍ଦାରୀ ଗ୍ରାମରେ। ମନ୍ଦାରୀ ଗ୍ରାମର ବୁଦ୍ଧିଆ ମହାଳିକା ପାଖ ପଡ଼ୋଶୀମାନଙ୍କର ବୁଲି ବୁଲି ନଡ଼ିଆ ଗଛ ଚଢ଼ି ନଡ଼ିଆ ତୋଳିଥାନ୍ତି। କିଏ କିଛି ଟଙ୍କା ଦିଅନ୍ତି ତ ପୁଣି କିଏ ପାରିଶ୍ରମିକ ବାବଦରେ ନଡ଼ିଆ ଦିଅନ୍ତି। ଆଜି ବୁଦ୍ଧିଆ ଡକରା ପାଇ ମନ୍ଦାରୀର ଗୋଲକ ମହାପାତ୍ରଙ୍କ ଗଛରୁ ନଡ଼ିଆ ତୋଳିବାକୁ ଯାଇଥିଲେ। ନଡ଼ିଆ ତୋଳୁଥିବା ସମୟରେ ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଇଥିଲେ। ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଛନ୍ତି। ଗାଁରେ ଶୋକର ଛାୟା ଖେଳିଯାଇଛି।
ସ୍ୱାମୀକି ଖାଇଲା ପିଠା ଖାଇକି ନେଇଗଲେ ତାକୁ। ନେଇ ଯାଇକି ଏ ଗଛରୁ ଗଡେଇ ପକେଇକି ମୋ ସ୍ୱାମୀକି ଜୀବନ ମାରିଦେଲେ ସେମାନେ।
ଗୋଟେ ସନା କହିଲା ଗୁଲ ମହାପାତ୍ର ଗଛରୁ ଗଡ଼ିଛି। ମୁଁ ଯାଇକି ଗଛ ମୂଳେ ଦେଖିବା ଆଣକୁ ନଡ଼ିଆ ଗଛ ପାଖରେ ଜୁତା ଅଛି, ସେଇଠି ଦରି ପଡ଼ିଛି। ମୁଁ ଗୁଲ ମହାପାତ୍ର ଘରକୁ ଗନି। ଯିବା ଆଣକୁ ଗୁଲୁକୁ ପଚାରିଲି, କାହିଁକି ମୋ ଭାଇକି କାହିଁକି ନଡ଼ିଆ ଗଛ ଚଢ଼େଇଲ? କହିଲା ମୁଁ ଜାଣେନି। ଆଉ ଗୋଟେ ବିଧବା ଲୋକଟେ କହିଲା ରାତି ଦିନର ସେ କିଏ ଜାଣେ, ସେ ନିଜେ ଚୁରୁ କରତେ ଯାଇଛି ବୋଧେ ଗଛ। ମତେ ଏଇ କଥା ବୟାନ ଦଉଛି ସେ ବିଧବା ସ୍ତ୍ରୀ ଲୋକଟେ ମତେ ବୟାନ ଦଉଛି, କହିଲା ସେ ଚୁରୁ କରତେ ଯାଇଥିବ, ପୁଣି ଦିନ ଦ୍ୱିପହରେ ଚୁରୁ କରତେ ଯିବ? ହଁ, ତମେ ଏଇ କଥା କହୁଛ? ତମେ ନ କହିଥିଲେ ସେ ଗଛକୁ ଚଢେଇଥାନ୍ତା, ତମେ ଚଢେଇଛ ଗଛକୁ। ସେ ଉଚିତ ଯେମିତି ନ୍ୟାୟ ପାଇବ, ସେ ଯେମିତି ଦଣ୍ଡ ପାଇବ।
ହଦା ନାୟକ ମୋଟର ସାଇକେଲରେ ବୁଦ୍ଧିରାମ ମାଳିକି ବିଲ କାମ କରିବା ପାଇଁ ଡାକିକି ନେଉଛନ୍ତି। କିନ୍ତୁ 9ଟା ବେଳେ ପୁଣି ଖବର ପାଇଲି ଯେ ସେ ବିଲକୁ ନ ଯାଇ ସେ ଗୁଲ ମହାପାତ୍ରର ନଡ଼ିଆ ଗଛ ମୂଳେ ଅଚେତ ଅବସ୍ଥାରେ ପଡ଼ିଥିଲେ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।